ନମୋ ଭଗବତେ ବାସୁଦେବାୟ। ସପ୍ତଦଶ ଅଧ୍ୟାୟ, ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଅର୍ଜୁନ ଉବାଚ। ଅର୍ଜୁନ ବହେ ଯୋଡ଼ି କର, ହେ ପ୍ରଭୁ ମୋତେ ଆଜ୍ଞା କର। ଯେ ଶାସ୍ତ୍ର ବିଧି କି ଲଙ୍ଘଇ, ଯେ ଶାସ୍ତ୍ର ବିଧିରେ ଚଳଇ, କିପରି ନିଷ୍ଠା ଅଟେ ସେହି, ସତଗୁଣ କି ପ୍ରକାଶଇ। କି ଅବା ରଜ ତମ ଗୁଣ ପ୍ରକାଶ ହୁଏ ନାରାୟଣ। ଅର୍ଜୁନ କହିଲେ, ହେ ହରି, ଯେ ଶାସ୍ତ୍ରବିଧିକି ଲଙ୍ଘନ କରେ ଓ ଯେ ଶାସ୍ତ୍ରବିଧିରେ ଚଳେ, ସେମାନଙ୍କର ନିଷ୍ଠା କିପରି? ସତ୍ତ୍ୱ, ରଜ ଓ ତମ ଏ ତିନି ଗୁଣ କିପରି ପ୍ରକାଶିତ ହୁଏ? ସାତ୍ତ୍ୱିକ ରାଜସ ତାମସ, ସେ ଯେଉଁଥିରେ ଥାଏ ବଶ। ଅଭ୍ୟାସ ପୂର୍ବ ପରଜନ୍ମେ, ଶ୍ରଦ୍ଧା ଯେ ତାହାର ଜନମେ। ତିନି ପ୍ରକାର ଏ ଅଟଇ, ଦୈବୀ ପ୍ରଭାବ ପ୍ରକଟଇ। ପୂର୍ବ ଜନ୍ମର ଲାଭ ନେଇ, ସତ୍ତା ଯେ ପ୍ରାଣୀଙ୍କି ଜନ୍ମଇ। ଏଣୁ ପୁରୁଷ ଶ୍ରଦ୍ଧାମୟ ଅଟନ୍ତି ଶ୍ରଦ୍ଧା ହେ କୌନ୍ତେୟ। ଏଣୁ ମୋ ଶ୍ରଦ୍ଧା ଯେଉଁପରି, ସେ ମଧ୍ୟ ହୁଅଇ ସେପରି। ସାତ୍ତ୍ୱିକେ ଶ୍ରଦ୍ଧା ଯେ କରନ୍ତି, ସେମାନେ ଦେବତା ପୂଜନ୍ତି। ରଜଗୁଣରେ ଶ୍ରଦ୍ଧା ଯାର, ଯକ୍ଷ ରକ୍ଷାଦି ପୂଜା ତାର। ତମ ଗୁଣରେ ଶ୍ରଦ୍ଧା କାରୀ, ଭୂତ ପ୍ରେତଙ୍କୁ ପୂଜା କରି। ବେଦାଦି ଶ୍ରୁତି ଯାହା କହି, ସେମାନେ ତାହା ଛାଡ଼ି ଦେଇ। ତାଠାରୁ ଅତି ଉଗ୍ରତର ଜପ କରନ୍ତି ଘୋରତର। ସମସ୍ତ ଶାସ୍ତ୍ର ନ ମାନଇ, ନିଜ ଇଚ୍ଛାରେ ସେ ଚଳଇ। ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଶରୀରଧାରୀମାନଙ୍କର ସାତ୍ତ୍ୱିକ, ରାଜସ, ତାମସ ଏ ତିନି ପ୍ରକୃତି। ପୂର୍ବ ଓ ପରଜନ୍ମର କାର୍ଯ୍ୟ ନେଇ ଶ୍ରଦ୍ଧା କରେ। ପୂର୍ବଜନ୍ମର ଫଳ ନେଇ ଏ ଜନ୍ମରେ ତାହା ଫଳିତ ହୁଏ। ଏଣୁ ଯାହାର ଯେପରି ଶ୍ରଦ୍ଧା, ସେ ସେହି ବାଟ ଧରେ। ଯେଉଁମାନେ ସାତ୍ତ୍ୱିକ ଗୁଣଧାରୀ, ସେମାନେ ଦେବତାଙ୍କୁ ପୂଜା କରନ୍ତି। ଯେଉଁମାନେ ରଜଗୁଣଧାରୀ, ସେମାନେ ଯକ୍ଷ ରକ୍ଷମାନଙ୍କୁ ପୂଜନ୍ତି। ଯେଉଁମାନେ ତମଗୁଣଧାରୀ, ସେମାନେ ଭୂତପ୍ରେତଙ୍କୁ ପୂଜନ୍ତି। ଯେଉଁମାନେ ବେଦାଦି ସୃଷ୍ଟିଠାରୁ ଅତି କଠିନ ଜପ ଓ ତପ ଦ୍ୱାରା ଦେହକୁ ପୀଡ଼ା ଦେଇ ପୂଜା କରନ୍ତି, ମାତ୍ର ମନରେ ଗର୍ବ, ଦମ୍ଭ, ଲୋଭ, ମୋହଭାବ ସମ୍ପୂର୍ଣ୍ଣ ରୂପେ ରଖିଥାନ୍ତି ଏବଂ କୌଣସି ଶାସ୍ତ୍ର ନିୟମ ନ ମାନି ପୂଜା ଆଦି କରନ୍ତି, ସେମାନେ ଭୂତାଦି ଯୋନି ଓ ଅସୁର ପ୍ରକୃତିକ ହୋଇଥାନ୍ତି। ଯଜ୍ଞ, ତପ, ଦାନ ଏ ତିନିଙ୍କ ମଧ୍ୟରେ ମହାପ୍ରଭେଦ ଅଛି। ତାହା ଏବେ ତୋ ଆଗରେ କହୁଛି, ଶୁଣୁ। ତେଣୁ ସେ ନ ପାବନ୍ତି ଫଳ, ଲଭନ୍ତି ଭୂତାଦି ସକଳ। ମୁଁ ତାଙ୍କ ଅନ୍ତରରେ ଥାଇ, ପୀଡ଼ାର ଭୋଗୀ ମଧ୍ୟ ହୋଇ। ଏଣୁ ସେମାନେ ହୋ ଅର୍ଜୁନ, ଅସୁର ଭାବାଶ୍ରିତ ଜନ। ତ୍ରିବିଧ ଲୋକମାନଙ୍କର କେଉଁ ଭଜନ ପ୍ରୀତିକର। ଯେପରି ଯଜ୍ଞ ତପ ଦାନ ତିନି ବିଧି ଯେ ଏହା ଜାଣ। ପ୍ରଭେଦ ଏହା ମଧ୍ୟେ ଯାହା କହୁଛି ଏବେ ଶୁଣ ତାହା। ଉତ୍ସାହ ସମର୍ଥ ଆୟୁଷ ସୁରୁଚି ସୁଖ ପୁଣି ସ୍ୱାସ୍ଥ୍ୟ, ବଢ଼ଇ ସ୍ୱାଦୁ ରସୁଆଳ ଗୁଣ ଅଟଇ ସ୍ଥିରତର। ଏପରି ଖାଦ୍ୟ ସାତ୍ତ୍ୱିକର ଭୋଜନେ ଅତି ପ୍ରିୟତର। ଅତ୍ୟନ୍ତ କଟୁ ଅମ୍ଳ ଅତି, ଅତି ଲୁଣିଆ ଉଷ୍ଣ ଅତି, ଅତି ତୀକ୍ଷ୍ଣ ଯେ ଅତି ରୁକ୍ଷ, ଅତ୍ୟନ୍ତ ପ୍ରଦାହକ ଭକ୍ଷ୍ୟ। ଏ ଦ୍ରବ୍ୟେ ରଜ ଗୁଣ ଦୋଷ, ୟା ଭୋଗ ଜନ୍ମ ଦୁଃଖ ଶୋକ। ସାତ୍ତ୍ୱିକ ଲୋକ ନିରାମିଷ, ପୃଷ୍ଟି ଓ ଗୁଣକାରକ ସୁମିଷ୍ଟ ରସୁଆଳ ଖାଦ୍ୟ ଖାଇଥାଏ। ଲୁଣିଆ, ଉଷ୍ଣ, କଟୁ, ଅମ୍ଳ, ରୁକ୍ଷ ଓ ପ୍ରବାହକ ଦ୍ରବ୍ୟ ସବୁ ରଜଗୁଣୀମାନେ ଖାଆନ୍ତି। ଖାଦ୍ୟ ପ୍ରସ୍ତୁତ ଯେବେ ହୁଏ, ପ୍ରହର ବେଳ ପଡ଼ି ରହେ, ସେସବୁ ଶୀତଳ ହୁଅଇ, ଜାତ ଜାମ ତାହାକୁ କହି। ପକାନ୍ତି ଚୁପୁଡ଼ି ଯେ ରସ, ତାହାକୁ ବୋଲି ଗତ ରସ। ବହୁତ ଦିନର ରନ୍ଧନ, ଦୁର୍ଗନ୍ଧ ଜନ୍ମ ହୁଏ ଜାଣ। ଶୁଖିଲା ମତ୍ସ୍ୟମାନ ଯାହା, ପୂତି ବୋଲିଣ ଜାଣ ତାହା। ବିଷ ଅସ୍ତ୍ରରେ ପଶୁ ନାଶ, ନଥାଏ ଯହିଁରେ ସାରାଂଶ। ଯାହାକୁ ଶାସ୍ତ୍ର କରେ ମନା, ଅମେଧ୍ୟ ବୋଲି କର ଘେନା। ପୂର୍ବଦିନ ପ୍ରସ୍ତୁତ ଯାହା, ବାସି ନାମକୁ ଧରେ ତାହା। ଭୋଜନ ପରେ ପାତ୍ରେ ଯାହା ଥାଏ, ଉଚ୍ଛିଷ୍ଟ ଅଟେ ତାହା। ଏ ସର୍ବଦ୍ରବ୍ୟେ ତମଗୁଣୀ ପ୍ରୀତି ବଢ଼ାଏ ତାହା ଜାଣି। ଫଳ କାମନା ଛାଡ଼ି ଦେଇ ଏକାଗ୍ରମନା ଯେହୁ ହୋଇ, ଶାସ୍ତ୍ର ନିୟମେ କଲେ ଯଜ୍ଞ, ସାତ୍ତ୍ୱିକ ଯଜ୍ଞ ତାକୁ ଜାଣ। ମୋର ଉଦ୍ଦେଶ୍ୟ ଯଜ୍ଞ କରେ, ସାତ୍ତ୍ୱିକ ବୋଲା ଏ ବିଧିରେ। ଫଳ କାମନା ଯାର ଥାଇ, ନିଜ ପ୍ରଶଂସା ଯଶ ପାଇଁ ଯଜ୍ଞ ଯେ କରେ ହେ ଅର୍ଜୁନ, ରାଜସ ଯଜ୍ଞ ତାକୁ ଜାଣ। ବାସି ପଚା ଦ୍ରବ୍ୟ, ଶୁଖିଲା ମତ୍ସ୍ୟ, ବିଷାସ୍ତ୍ରରେ ପଶୁନାଶ ମାଂସ, ଖୁବ୍ ଥଣ୍ଡା ପଦାର୍ଥ, ଉଚ୍ଛିଷ୍ଟ, ଅମେଧ୍ୟ ଓ ଅଖାଦ୍ୟକୁ ତମଗୁଣୀମାନେ ଖାଇବାକୁ ରୁଚି ପାଆନ୍ତି। ଯେଉଁମାନେ କୌଣସି କାମନା ନ ରଖି ଫଳ ଆଶା ଛାଡ଼ି ଶାସ୍ତ୍ର ନିୟମରେ ଯଜ୍ଞ କରନ୍ତି, ସେହି ଯଜ୍ଞମାନଙ୍କୁ ସାତ୍ତ୍ୱିକ ଯଜ୍ଞ କହନ୍ତି। ଯେଉଁମାନଙ୍କର ଫଳ ଆଶା ଥାଏ ଓ ନିଜର ପ୍ରଶଂସା ପାଇଁ ଯଜ୍ଞ କରନ୍ତି, ସେ ରାଜସ ଯଜ୍ଞ ପରି ଯଜ୍ଞ କରନ୍ତି। ବିଧି ବିଧାନ ଛାଡ଼ି ଦେଇ ନିଜର ଇଚ୍ଛା ମତେ ଯେହି, ଶାସ୍ତ୍ର ବିଧି ଯେ ଅନ୍ନଦାନ, ଆଚର ଶ୍ରଦ୍ଧା ମନ୍ତ୍ରହୀନ। ଏପରି ଯଜ୍ଞ ଯେ କରଇ, ତାମସ ଯଜ୍ଞ ତାକୁ କହି। ଦେବ ବ୍ରାହ୍ମଣ ଗୁରୁଜନ, ତତ୍ତ୍ୱଜ୍ଞ ଜନକ ପୂଜନ। ଅହିଂସା ବ୍ରହ୍ମଚର୍ଯ୍ୟେ ଥାଏ, ବୈଦିକ ତପ ଏହା କହେ। ଉଦ୍ବେଗ ନାହିଁ ଯେ ବାକ୍ୟରେ, ସତ୍ୟପ୍ରିୟ ଯେ ହିତ କରେ। ନିଜର ବିଦ୍ୟା ଅଭ୍ୟସଇ, ବେଦ ପାଠ ମନ୍ତ୍ର ଯା କହି। ଏ ଅଟେ ବାଚନିକ ତପ, ଏହା ଜାଣଇ ସୁବିବେକ। ସ୍ୱଚ୍ଛ ମନ ଯେ ସମଭାବେ, ଚିତ୍ତ ସଂଯମ ମୌନ ଭାବ। ମାୟାକୁ ଦୂର କରିଦେଇ।
ମାନସ ତପ ଏ ଅଟଇ। ପୂର୍ଣ୍ଣ ଭାବରେ କାମନା ରଖି ବିଧିବିଧାନକୁ ଛାଡ଼ି ନିଜର ଇଚ୍ଛା ମତେ ଆତ୍ମବଡ଼ିମା ଦେଖାଇ ଯେ ଯଜ୍ଞ କରେ, ତାକୁ ତାମସ ଯଜ୍ଞ କହନ୍ତି। ଯାଦ୍ୱାରା ଦେବ, ବ୍ରାହ୍ମଣ, ଗୁରୁଜନ, ତତ୍ତ୍ୱଜ୍ଞ ଓ ଜନକ ଏମାନଙ୍କୁ ପୂଜା କରାଯାଏ। ଅହିଂସା ଓ ବ୍ରହ୍ମଚର୍ଯ୍ୟ ଧାରଣ କରିବାକୁ ହୁଏ। ଏହାକୁ ବୈଦିକ ତପ କହନ୍ତି। ଉଦ୍ବେଗହୀନ, ସତ୍ୟପ୍ରିୟ, ଲୋକହିତକର, ବେଦ ଓ ମନ୍ତ୍ରାଧୀନ ଏହାକୁ ବାଚନିକ ତପ କହନ୍ତି। ମନକୁ ସ୍ୱଚ୍ଛ, ସମଭାବ, ନିଜକୁ ସଂଯମ ରଖେ, ମୌନ ଭାବ ଧରେ ଓ ମାୟାକୁ ଛାଡ଼ିଦିଏ, ଏହାକୁ ମାନସ ତପ କହନ୍ତି। ଫଳ କାମନା ଯାର ନାହିଁ, ଯେବେ ସେ ସମ୍ପଦ କରଇ, ସ୍ନେହେ ପୂର୍ବୋକ୍ତ ଯଜ୍ଞ ତିନି କଲେ ସାତ୍ତ୍ୱିକ ତାକୁ ଜାଣି। ସମ୍ମାନ ପ୍ରଶଂସା ପୂଜନ ପାଇ ଦମ୍ଭେ ଯେ ତପମାନ କରେ, ସେ ଚଞ୍ଚଳ କ୍ଷଣିକ, ଏଣୁ ସେ ଅଟେ ରାଜସିକ। ଯେ ଆତ୍ମା ଅବିବେକ ହୁଏ, ଦୁରାଶା ବୋଲି ତାକୁ କହେ, ତହିଁରେ ଆସକ୍ତ ହୋଇଣ କିବା ଅନ୍ୟର ବିନାଶନ ପାଇଁ ଆତ୍ମାକୁ ପୀଡ଼ି ତପ କରେ, ସେ ଅଟେ ତାମସିକ। କାଶୀ ପ୍ରୟାଗ ଆଦି ଯେତେ ତୀର୍ଥ ଅଛଇ ମହୀଗତେ, ସୂର୍ଯ୍ୟ ବା ଚନ୍ଦ୍ରଙ୍କ ଗ୍ରହଣ, ପୂର୍ଣ୍ଣମୀ ଦୋଷ ସଂକ୍ରମଣ, ଏହାକୁ କାଳ ବୋଲି କହି ଏଥିରେ ଦାନ ଯେ ଦିଅଇ, ପ୍ରତ୍ୟୁପକାର ଆଶାହୀନେ ଦାନ ଯେ ଦିଏ ଭାବି ଜନେ, ଜାଣି ସତ୍ପାତ୍ରେ ଦିଏ ଦାନ, ସାତ୍ତ୍ୱିକ ଦାନ ଏହା ଜାଣ। ଯାହାର ଫଳ କାମନା ନାହିଁ, ସେ ଯେବେ ସମ୍ପତ୍ତି ପାଏ, ତେବେ ସେ ସମ୍ପତ୍ତିରେ ପୂର୍ବ କଥିତ ମତେ ତିନି ପ୍ରକାର ଯଜ୍ଞ କରେ, ତାକୁ ସାତ୍ତ୍ୱିକ ବୋଲି ଜାଣିବ। ସମ୍ମାନ ଓ ପ୍ରଶଂସା ପାଇଁ ଯିଏ ପୂଜା ଓ ତପ କରେ, ଏହାର ଫଳ କ୍ଷଣିକ, ଏହାକୁ ରାଜସ ତପ କହନ୍ତି। ମୋହ ଇଚ୍ଛାରେ ଆସକ୍ତ ହୋଇ ନିଜ ଆତ୍ମାକୁ ପୀଡ଼ା ଦେଇ ପର ଅନିଷ୍ଟାର୍ଥେ ତପ କଲେ ଏହାକୁ ତାମସ ତପ କହନ୍ତି। କାଶୀ ପ୍ରୟାଗାଦି ଯେତେ ତୀର୍ଥ ଅଛି, ସେସବୁ ତୀର୍ଥରେ ପବିତ୍ର ଦିନରେ ସତ୍ପାତ୍ରରେ ଯେ ଦାନ ଦିଏ, ତାକୁ ସାତ୍ତ୍ୱିକ ଦାନ କହନ୍ତି। ପ୍ରତ୍ୟୁପକାରର ନିମିତ୍ତ କିବା ସ୍ୱର୍ଗାଦି ଭୋଗ ପ୍ରାପ୍ତ ନିମିତ୍ତ କଷ୍ଟେ ଦାନ ଦିଏ, ରାଜସ ଦାନ ସେ ବୋଲାଏ। ଧୂର୍ତ୍ତ ଲମ୍ପଟ ଚାଟୁକାର ନଟ ଭାଟ ଯେ ଭାଣ୍ଡ ନର, ଏମାନେ କୁପାତ୍ର ଅଟନ୍ତି, ଏହାଙ୍କୁ ଦାନ ଯେ ଦିଅନ୍ତି। ଅଶୌଚ ମଳ ମାସ ଯାହା, କୁକାଳ ବୋଲି ଜାଣ ତାହା। ଦୁଷ୍ଟ ସଂସର୍ଗ ଯେଉଁଠାରେ, କୁଦେଶ ବୋଲିଣ ତାହାରେ। ଏସବୁ ସ୍ଥାନେ ଦାନ ଦେଲେ ସତ୍କାର ନ କରେ ହାରେ। ତିରସ୍କାରରେ ଦିଏ ଦାନ, ତାମସ ଦାନ ଏହି ଜାଣ। ଓଁ ତତ୍ ସତ୍ ଏହି ତିନି ବ୍ରହ୍ମାଙ୍କ ନାମ ଥାଅ ଜାଣି। ଏ ନାମ କରି ଉଚ୍ଚରଣ ବିଧାନ କରିଲେ ବ୍ରାହ୍ମଣ। ସକଳ ବେଦ ଯଜ୍ଞମାନ ପୂର୍ବରେ କରିଲେ ସୁଜନ। ତେଣୁ ତପ ଯଜ୍ଞ ଦାନରେ ଓମିତି ଉଚ୍ଚାରି ମନ୍ତ୍ରରେ। ସେହି ନିମିତ୍ତ ବ୍ରହ୍ମବାଦୀ ତପସ୍ୟା ଦାନ ଯଜ୍ଞ ଆଦି ବେଦୋକ୍ତ ବିଧି କର୍ମମାନ କରନ୍ତି ସଦା ଅନୁଷ୍ଠାନ। ପ୍ରଣବ ଉଚ୍ଚାରି ଆଦ୍ୟରେ କର୍ମ କରନ୍ତି ନିରନ୍ତରେ।
ନିଜର ସୁଖ ବା କାମନା ସିଦ୍ଧ ସକାଶେ ଓ ସ୍ୱର୍ଗଭୋଗ ସକାଶେ ଯେ ଲୋକ ଦାନ ଦିଏ, ତାହାକୁ ରାଜସ ଦାନ କହନ୍ତି। ଧୂର୍ତ୍ତ, ଲମ୍ପଟ, ଚାଟୁକାର, ନଟ ଓ ଭାଟମାନଙ୍କର ଔଶଚରେ ଦାନ ଦେଲେ ତାକୁ ତାମସ ଦାନ କହନ୍ତି। ଓଁ ତତ୍ସତ୍ ଏ ବେଦ ସୃଷ୍ଟି ବ୍ରହ୍ମାଙ୍କ ନାମ। ବ୍ରାହ୍ମଣମାନେ ଏହି ନାମ ଧ୍ୟାନ କରି ଓ ମନ୍ତ୍ର ଉଚ୍ଚାରି ତପ କରେ। ଯେଉଁମାନେ ବେଦୋକ୍ତ ବିଧିରେ ପ୍ରଣବ ଉଚ୍ଚାରି କର୍ମ କରନ୍ତି, ସେମାନେ ବ୍ରହ୍ମବାଦୀ। ଏମାନେ ବ୍ରହ୍ମକୁ ଧ୍ୟାନ କରନ୍ତି। ସେମାନେ ସାତ୍ତ୍ୱିକ ବିବେକୀ, ଲୋଭାଦି ରିପୁ ହରେ ରଖି। ସେମାନେ ମୋକ୍ଷକୁ ଇଚ୍ଛନ୍ତି, ତତ୍ପଦକୁ ସେ ଉଚ୍ଚାରନ୍ତି। ଫଳ କାମନା ଛାଡ଼ି ଦେଇ ତପଦାନ ଯଜ୍ଞରେ ନାହିଁ। ଯେତେକ ସାଧୁଜନମାନେ ସତ୍ଶବ୍ଦ ଉଚ୍ଚାରି ପ୍ରଥମେ ମଙ୍ଗଳ କାର୍ଯ୍ୟର ନିମିତ୍ତ ସତ୍ଶବ୍ଦ ତପାଦି ପ୍ରଶସ୍ତ। ଅସାଧାରଣ ତାର ବଳ, ମଙ୍ଗଳ କାର୍ଯ୍ୟ ଏ ମଙ୍ଗଳ। କାମବିହୀନ ପ୍ରାଣୀଗଣ ଲୋଭ ମୋହକୁ ବରଜିଣ। ଯଜ୍ଞ ତପସ୍ୟା ପୁଣି ଦାନ ଏଥିରେ ଯାହା ଅବସ୍ଥାନ। ଅଶ୍ୱମେଧାଦି ଯଜ୍ଞମାନ ପଞ୍ଚାଗ୍ନିକୁଚ୍ଛ ଚାନ୍ଦ୍ରାୟଣ। ଆବର ପୂଜା ଉପହାର ଗୃହ ଅଗଣା ପରିଷ୍କାର। ଏ ସର୍ବକର୍ମେ ନିଷ୍ଠା ଯେହି, ସତ୍ନାମ ବୋଲାଏ ଯେ ସେହି। ତଦର୍ଥେ କର୍ମ ମାନ ଯାହା, ସତ୍ନାମ ବୋଲାଏଟି ତାହା। ବ୍ରହ୍ମାଙ୍କ ତିନି ନାମ ଏହି, କୀର୍ତ୍ତନେ ସର୍ବ ଜୟ ହୋଇ। ଯେଉଁମାନେ ମୋକ୍ଷ ଇଚ୍ଛା କରନ୍ତି, ସେମାନେ ଫଳ କାମନା ଛାଡ଼ିଦେଇ ସାଧକ ଭାବରେ ତପ, ଦାନ ଓ ଯଜ୍ଞ କରନ୍ତି। ସାଧୁ ଲୋକମାନେ ଓଁ ତତ୍ସତ୍ ଏହି ଶବ୍ଦ ଉଚ୍ଚାରଣ କରି ସମସ୍ତ କାର୍ଯ୍ୟ କରନ୍ତି। ଏହି ତତ୍ସତ୍ର ଶକ୍ତି ଅସୀମ। ଯେଉଁମାନେ କାମନାହୀନ ଯଜ୍ଞ, ଅଶ୍ୱମେଧ, ବାଜପେୟ, ପୁତ୍ରେଷ୍ଟି, ଶାନ୍ତିଯଜ୍ଞ କରନ୍ତି ଏବଂ ଯେ ପଞ୍ଚାଗ୍ନି ସ୍ଥାପି କୃଚ୍ଛ୍ର ଚାନ୍ଦ୍ରାୟଣ ବ୍ରତାଦିରେ ମୋତେ ପୂଜା ଆଦି ନିଷ୍ଠାର ସହ କରେ, ତାକୁ ସତ୍ କୁହାଯାଏ। ଶ୍ରଦ୍ଧା ବିହୀନେ ତପଦାନ ଯଜ୍ଞାଦି କଲେ ଅନୁଷ୍ଠାନ। ଅସତ ଏ ଅଟେ ଅର୍ଜୁନ, ୟହ ପର ନିଷ୍ଫଳ ଜାଣ। ଅକ୍ଷେତ୍ରେ ବୀଜ ଯେବେ ବୁଣେ, ତାହା ମରଇ ଅକାରଣେ। ଶ୍ରଦ୍ଧା ନଥାଇ ଲୋକ ଦେଖାଇବାକୁ ଯେ ଯଜ୍ଞ, ତପ, ହୋମ, ପୂଜାଦି କରେ, ସେସବୁ ଅସତ୍ ହୋମ ଓ ପୂଜା। ଏସବୁ କରି ଇହକାଳ ପରକାଳ ଉଭୟ ନଷ୍ଟ ହୁଏ। ଇତି ଶ୍ରୀମହାଭାରତେ ଶତସାହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମପର୍ବଣି ଶ୍ରୀଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ନାମ ସପ୍ତଦଶ ଅଧ୍ୟାୟ।